ଆମର କଲେଜର 20-30 ଜଣ ଛାତ୍ରଛାତ୍ରୀମାନଙ୍କୁ ସାହାଯ୍ୟ କରିଛନ୍ତି।
ଆଚ୍ଛା।
ଆମର୍ ଝଟକେତନ ମେହେର ଆଜ୍ଞା ଅଛନ୍ ଯେ କିନି ବହି ପତର୍ ଖାତା କଲମ ଦେସନ୍।
ଝସକେତନ ମେହେର ବହିପତ୍ର କଲେଜକେ ଦଉଛନ୍, ପ୍ଲସ୍ ଯେନ୍ ଛାତ୍ରଛାତ୍ରୀମାନେ ଆମର କଲେଜରେ ଗରିବ ଅଛନ୍, ଯେମାନେ ଅଭାବୀ ଅଛନ୍, ସେ ଛାତ୍ରଛାତ୍ରୀମାନଙ୍କୁ ବହିପତ୍ର ଦଉଛନ୍।
ମେହେର ଆଜ୍ଞା ବହୁତଟେ ବହିପତ୍ର ଦେଇଛନ୍ ପଢ଼ବାର୍କେ ଆଉ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ପାଇଁ ପୁରସ୍କାର ବିତରଣ କରନ୍ତି। ସେଥିମଧ୍ୟରେ ମୁଁ ମଧ୍ୟ ସାମିଲ ଅଛି।
ଷ୍ଟୁଡେଣ୍ଟ ଥିଲେ ସୀମା ଜୁଆଡ଼ି। ସେ ଝିଅଟା ମୋର ଏଇନ କମ୍ପ୍ୟୁଟର ଶିକ୍ଷଣ, କମ୍ପ୍ୟୁଟର ଶିକ୍ଷା ମଧ୍ୟ ସେ ତାକୁ ସେ ମେହେର ଆଜ୍ଞା ସାହାଯ୍ୟ କରୁଛନ୍।
ଜୁହାର ଦର୍ଶକ ବନ୍ଧୁ, ସଂସାରରେ ଏକ ନୁ ବଢ଼ିକରି ଏକ ଧନୀ ଅଛନ୍, କିନ୍ତୁ ଯେନ୍ମାନେ ନିଜର କିଛି ଧନକେ ସମାଜର ଲୋକଙ୍କର ଉନ୍ନତି ଲାଗି ଲଗାସନ୍, ତାଙ୍କେ କହସନ୍ ମହାନ ଲୋକ ଆଉ ସମାଜସେବୀ। ଆପଣମାନେ ଯେନ୍ ଝସକେତନ ଆଜ୍ଞାଙ୍କର ନାଁ ଶୁଣଲେ ଭିନ୍ନ ଭିନ୍ନ ଲୋକଙ୍କରନୁ, ସେ ବିଲ୍ ଅଛନ୍ ଜଣେ ମହାନ ବ୍ୟକ୍ତି। ତାଙ୍କର ବାପା ଥିଲେ ଜଣେ ଦାନୀ ଲୋକ ଆଉ ତାଙ୍କରନୁ ପ୍ରେରଣା ଶିକ୍ଷା ପାଇକରି ଝସକେତନ ଆଜ୍ଞା ବିଲ୍ କରି ଚାଲିଛନ୍ ସେବା। ବରପାଲି ବ୍ଲକର ଗାଁ ବୈରଖପାଲି ନିବାସୀ ଅଛନ୍ ଝସକେତନ। ବେଶୀ ଧନୀ ନାଇଁନ, କିନ୍ତୁ ଧନର ଅଭାବ ହିଲ୍ ନାଇଁନ। ପରିବାରର ଅନ୍ୟ ସଦସ୍ୟମାନେ ବି ତାଙ୍କର ସତ୍କର୍ମରେ ଯୋଗଦାନ କରୁଛନ୍। ତ ଆସୁନ୍ ଜାନମା ତାଙ୍କର ବାବଦ ବହୁତ କିଛି। ସୂଚନା ଥାଉ ଯେ ଅନେକ ଲୋକେ କହୁଛନ୍ ଯେ ଝସକେତନ ଆଜ୍ଞାଙ୍କର ସମାଜ ସେବା ଲାଗି ତାଙ୍କେ ପଦ୍ମଶ୍ରୀ ମିଲବାର କଥା। ଆଗକେ ଝସକେତନ ଆଜ୍ଞାଙ୍କର ମୋବାଇଲ ନମ୍ବର ଦିଆ ହେଇଛେ, ଆମେ ବି ତାଙ୍କର ନମ୍ବର ଦଉଛୁ। ପଶ୍ଚିମ ଓଡ଼ିଶାର ଗରୀବ ଛାତ୍ରଛାତ୍ରୀମାନେ ତାଙ୍କର ସାଙ୍ଗେ ଯୋଗାଯୋଗ କରିକରି ସହାୟତା ପାଇପାରବେ। ଧନ୍ୟବାଦ। ହଁ ଭାଇ, ଆପଣଙ୍କର ନାଁ କହିବେ?
ହଁ, ବାବଲୁ ଛତର।
କେନ୍ ଗାଁ?
ବୈରଖପାଲି।
କେତେ କ୍ଲାସ୍ ପଢୁଛନ୍?
+2 first year.
କେନ୍ କଲେଜ?
ତେତେଲପାଲି।
ତେତେଲପାଲି। ଆପଣଙ୍କର ଘରେ କେ କେ ଅଛନ୍?
ମୋର୍ ମା ଆର୍ ମୁଇଁ।
ଆର୍ ଭାଇ ଭଉଣୀ ବାପା କେହି ନାଇନ?
ନାଇଁନ।
ଆଚ୍ଛା, ବେଲେ କେନ୍ତା କରି ଚଲୁଛନ୍?
ମୁଇଁ କଲେକ୍ଟର ଆରୁ ସୁବିଧା ପାଏସିଁ ଯେ ପଇସା ପଡ଼୍ସି ମାସକ 2-2 ହଜାର।
ଆଚ୍ଛା, ଆର୍ ମା ଭତ୍ତା ଭୁତି ପାଇସନ୍?
ମୋର୍ ମା ଭତ୍ତା ପାଏସି।
ଚାଉଳ ପାଇସନ୍?
ହଁ, ଚାଉଲ୍ ପାଏସୁଁ।
ଆଚ୍ଛା, ବେଲେ ହେତି ଚଲୁଛନ୍?
ହେତି ଚଲସୁଁ।
ଆଚ୍ଛା, କେତେ ବରଷ ହେଲା ଏନ୍ତା ଆପଣଙ୍କୁ ମାନେ 2000 ଟଙ୍କା ପାଉଛନ୍ କଲେକ୍ଟର ତରଫରୁ?
ଇଟା ହେଇଗଲାନ 3-4।
ଆଚ୍ଛା, ତାର ପୂର୍ବରେ ଆପଣଙ୍କ ବାପା କେବେ ଖରାପ ହେଇଥିଲେ?
5-6 ବରଷ ହେଲାନ।
5-6 ବରଷ ହେଲା।
ହଁ।
ବେଲେ ହେତେ ଦିନ କେନ୍ତା କରି ଆପଣଙ୍କ ପାଠ ସାଠ ଚାଲିଛେ?
ପାଠ ସାଠ ଆମର୍ ଝଟକେତନ ମେହେର ଆଜ୍ଞା ଅଛନ୍ ଯେ କିନି ବହି ପତର୍ ଖାତା କଲମ ଦେସନ୍।
ଆଚ୍ଛା, ସବୁ
ଦେତେ ଲଉଛନ୍ +2 ପଢ଼ବାର୍ ଯେ।
କେତେ ବରଷ ହେଲା ଯେତେ ଆସିଛନ୍? କେତେ ବରଷ ହେଲା?
8 ପଢ଼ଲା ବେଲୁ।
ଆଚ୍ଛା, ଆଉ କଲେଜ ଲାଗି କାଣା କାଣା କରିଛନ୍?
କଲେଜ ଲାଗି ଲାଇବ୍ରେରୀଟେ ଦେଇଛନ୍, ବହି ପତର୍।
ବହି ପତ୍ର ଦେସନ୍?
ଦେସନ୍।
ମୋର ନାଁ ଶଙ୍କର ପଟେଲ। ମୁଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବରକପାଲିର ପ୍ରଧାନ ଶିକ୍ଷକ।
ଆଚ୍ଛା, ଆମେ ଯେ ଶୁଣବାକେ ପାଇଛୁଁ ଯେ ଆପଣଙ୍କର ସ୍କୁଲରେ ଯେନ୍ ମାନେ ସ୍କୁଲ ଅଛେ, ତାର ଜାଗା କେ ଜଣେ ଗାଁବାସୀ ଆପଣଙ୍କୁ ଦାନ କରିଥିଲେ, କହିବେ ତାଙ୍କର ବାବଦ କିଛି?
ହଁ ଆଜ୍ଞା, ସେ ଦାନ କରିଛନ୍। ଝସକେତନ ମେହେରଙ୍କର ବାପା କୈଳାସ ଚନ୍ଦ୍ର ମେହେର ଆମ ବିଦ୍ୟାଳୟକୁ 20 ଡିସମିଲ ଜମି ଦାନ କରିଛନ୍ତି।
और ସ୍କୁଲର ଲାଇବ୍ରେରୀ ଲାଗି ବି କିଛି କିଛି କରିଛନ୍?
ହଁ, ସେ ପ୍ରତିବର୍ଷ ଆସି ଶିଶୁମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ପାଇଁ ଲାଇବ୍ରେରୀ ବହି ମଧ୍ୟ ବଣ୍ଟନ କରିଥାନ୍ତି। କିଛି ଗରିବ ଶ୍ରେଣୀର ପିଲାମାନଙ୍କୁ ପୁସ୍ତକ ଆକାରରେ ଡଟ୍ ଲେଖିବା ପାଇଁ ମଧ୍ୟ ଦେଇଥାନ୍ତି।
ମୋର୍ ନାଁ ବୃନ୍ଦାବନ ପ୍ରଧାନ, ଗାଁଟା ତେନ୍ତୁଲପାଲି। ଆଉ ମୁଇଁ ମା ମାହେଶ୍ୱରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ହିସାବରେ ଅଛେ 2014ରୁ ଆଜି ପର୍ଯ୍ୟନ୍ତ। ମା ମାହେଶ୍ୱରୀ ମହାବିଦ୍ୟାଳୟ ତେନ୍ତୁଲପାଲି କହେମା।
ଆଚ୍ଛା, ଆମେ ଶୁଣବାକୁ ପାଇଲୁ ଯେ ବୈରଖପାଲିର ଜଣେ ଭଦ୍ର ବ୍ୟକ୍ତି ଅଛନ୍।
ସାର୍।
ଝସକେତନ ମେହେର ଆଜ୍ଞା।
ହଁ ସାର୍।
ଆମେ ଶୁଣିଛୁ ସେ ଆପଣଙ୍କର କଲେଜକେ ବହୁତେ କାଣା କାଣା ବହି ପତ୍ର ଦେଇକରି ହେଲ୍ପ କରିଛନ୍।
ହଁ ସାର୍। ହଁ ସାର୍।
କିଛି କହିବେ ତାଙ୍କର ବାବଦ?
ହଁ ସାର୍, ଝସକେତନ ମେହେର ସାର୍ ହେଉଛନ୍ ବରକପାଲିର। 2000 ସାଲରେ ଯେତେବେଲେ ଆମର କଲେଜକେ ଆସିଲେ, ସେ କହିଲେ ମୁଇଁ ଗୋଟେ ତାମାନେ ଆମର ଏଜୁକେସନ୍ ଫାଉଣ୍ଡେସନ୍ ଅଛେ ଆର୍ ମୋର୍ ମା ବାପା ନାଁରେ ସେଟା ଆମେ କରିଛୁଁ।
ଆଉ ସେ ଫାଉଣ୍ଡେସନର ତାର ଏମ୍ ଅବଜେକ୍ଟିଭ ଅଛେ ଛାତ୍ରଛାତ୍ରୀମାନଙ୍କୁ, ଶିକ୍ଷାନୁଷ୍ଠାନମାନଙ୍କୁ କିଛି ବହିପତ୍ର ଦେବାର୍ ଲାଗି। ଏନ୍ତା ଯେତେବେଳେ ପରିଚୟ ଦେଇ ସାରିଲେ, ତାପରେ 15 ଦିନ, ମାସେ, ପ୍ରତି ମାସ ମାସକ ଦୁଇ ତିନି ଥର ବହିପତ୍ର କଲେଜକେ ଦଉଛନ୍।
ଆସିକିରି ଦେଖତେ ଯାଉଛନ୍।
ପ୍ଲସ୍ ଯେନ୍ ଛାତ୍ରଛାତ୍ରୀମାନେ ଆମର କଲେଜରେ ଗରୀବ ଅଛନ୍, ଯେମାନେ ଅଭାବୀ ଅଛନ୍, ସେ ଛାତ୍ରଛାତ୍ରୀମାନଙ୍କୁ ବହିପତ୍ର ଦଉଛନ୍।
କିଛି ଆର୍ଥିକ ସାହାଯ୍ୟ ବି କରିଛନ୍?
ଆର୍ଥିକ ସାହାଯ୍ୟ ବି କରୁଛନ୍। ସେ
କାହାକେ କରସନ୍ ଏଟା, କଲେଜ କେ କି ଷ୍ଟୁଡେଣ୍ଟ ମାନଙ୍କୁ?
ଷ୍ଟୁଡେଣ୍ଟମାନଙ୍କୁ କରସନ୍।
ହାରାହାରି କେତେଟା ଷ୍ଟୁଡେଣ୍ଟ ମାନଙ୍କୁ ସେ ଆଜି ପର୍ଯ୍ୟନ୍ତ ହେଲ୍ପ କରିଥିବେ ଆପଣଙ୍କର କଲେଜରେ?
ଆଜି ପର୍ଯ୍ୟନ୍ତ
ବହି ପତର କେ ଅର୍ଥ ହିସାବରେ କେତେ ଲୋକଙ୍କୁ କରିଥିବେ?
ପ୍ରାୟ 20-25 ଜଣଙ୍କୁ ହେଲ୍ପ କରିବେ ନା।
ମୋ ନାଁ ହେଉଛି ସୁଭଦ୍ରା ପ୍ରଧାନ। ମୁଁ ମା ମହେଶ୍ୱରୀ ମହାବିଦ୍ୟାଳୟରେ ଜଣେ ଛାତ୍ରୀ ଥିଲି ଏବଂ ବର୍ତ୍ତମାନ ମୁଁ ଗ୍ରାଜୁଏସନ୍ କରୁଛି।
କେନ୍ କଲେଜରେ କରୁଛନ୍?
ବରଗଡ଼ ପଞ୍ଚାୟତ କଲେଜ।
ବରଗଡ଼ ପଞ୍ଚାୟତରେ। ଆଚ୍ଛା, ଆମେ ଯାହା ଶୁଣବାକେ ପାଇଛୁ ଯେ ବହୁତ ଗରିବ ଛାତ୍ରଛାତ୍ରୀମାନଙ୍କୁ ବେରକପାଲିର ଜଣେ ଅଛନ୍ ଝସକେତନ ମେହେର ଆଜ୍ଞା, ଆପଣମାନଙ୍କୁ କେତେ ହେଲ୍ପ କରିଛନ୍?
ହଁ ସାର୍।
କାଣା କାଣା ହେଲ୍ପ କରିଥିଲେ?
ସାର୍, ଯେତେବେଳେ ଆମେ ପଢ଼ୁଥିଲୁ, ସାର୍ ବହୁତ ଗୁଡ଼ିଏ ବହିପତ୍ର ଏବଂ ଯେନ୍ଟାକି ଖାତା, ଡଟ୍ ପେନ୍ ଆଉ ବହୁତ ଗୁଡ଼ିଏ ଲାଇବ୍ରେରୀକୁ ଦଉଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ବହୁତ ସହାୟତା କରୁଥିଲେ ଏବଂ ଯେଉଁମାନେ ଗରୀବ ଛାତ୍ରଛାତ୍ରୀମାନେ ଥିଲେ, ସେମାନଙ୍କୁ ମଧ୍ୟ ବହୁତ ଗୁଡ଼ିଏ ସାହାଯ୍ୟ କରୁଥିଲେ।
ହାରାହାରି କେତେଟା ଛାତ୍ରଛାତ୍ରୀମାନଙ୍କୁ ଏନ୍ତା ସାହାଯ୍ୟ କରିଛନ୍?
ଆମର କଲେଜର 20-30 ଜଣ ଛାତ୍ରଛାତ୍ରୀମାନଙ୍କୁ ସାହାଯ୍ୟ କରିଛନ୍ତି।
ଆଚ୍ଛା, ହଁ, ଆପଣଙ୍କର ନାଁ ପରିଚୟ ଦେବେ?
ମୋ ନାଁ ପଦ୍ମିନୀ ପ୍ରଧାନ। ମୁଇଁ ମା ମାହେଶ୍ୱରୀ ମହାବିଦ୍ୟାଳୟର ଛାତ୍ରୀ ଅଟେ।
ଆଚ୍ଛା, କେତେ ପଢୁଛନ୍ ଇହାଦେ?
ମୁଁ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ପରୀକ୍ଷା ଦେଇଛି।
ଆଚ୍ଛା, ବେଲେ ଆପଣଙ୍କୁ କାଣା କାଣା ସାହାଯ୍ୟ କରିଛନ୍ ମେହେର ଆଜ୍ଞା?
ମେହେର ଆଜ୍ଞା ବହୁତ ବହିପତ୍ର ଦେଇଛନ୍ ପଢ଼ବାର୍କେ ଆଉ ଛାତ୍ରୀମାନଙ୍କୁ ଉତ୍ସାହିତ କରିବା ପାଇଁ ପୁରସ୍କାର ବିତରଣ କରନ୍ତି। ସେଥିମଧ୍ୟରେ ମୁଁ ମଧ୍ୟ ସାମିଲ ଅଛି।
ତ ଆପଣଙ୍କୁ ବହୁତ ସାହାଯ୍ୟ ମିଳିଥିଲା ପଢ଼ଲା ବେଳେ?
ହଁ।
ଇହାଦେ ବର୍ତ୍ତମାନ ବି କିଛି ସାହାଯ୍ୟ କରୁଛନ୍?
ହଁ।
ଆଜ୍ଞା, ଆପଣ ନାଁ ଆର୍ ପରିଚୟ ଦେବେ।
ମୋ ନାଁ ଝସକେତନ ମେହେର। ମୋର ବାପାଙ୍କର ନାଁ ହେଉଛି କୈଳାସ ଚନ୍ଦ୍ର ମେହେର, ମାଙ୍କର ନାଁ ହେଉଛି ପଦ୍ମାଳୟା ମେହେର।
ବୈରଗପାଲି।
ଗାଁ ବୈରଗପାଲି, ଥାନା ବିଜେପୁର, ବ୍ଲକ ଜିଲ୍ଲା ବରଗଡ଼।
ଆପଣଙ୍କର ବାବଦ ବହୁତ କଥା ଆମେ ଶୁଣିଲୁନ, ସ୍କୁଲ ବି ଗଲୁ, କଲେଜ ବି ଗଲୁ, ଛାତ୍ର ଛାତ୍ରୀ ସାଙ୍ଗେ ବି କଥା ହେଲୁ, ସମସ୍ତେ ଆପଣଙ୍କର ସହଯୋଗ ବାବଦ କହୁଛନ୍। ତ ଆପଣଙ୍କର ଫାଉଣ୍ଡେସନର ନାଁ କହିବେ, କାଣା କାଣା ହେଲ୍ପ କରିଛନ୍, କେତେ ଲୋକଙ୍କୁ ହେଲ୍ପ କରିସାରିଛନ୍, ଆଗାମୀ ଦିନେ ଆପଣଙ୍କର କାଣା ଯୋଜନା ରହିଛେ, ସବୁ ଜିନିଷଟା ଆମକୁ ଜଣାଉନ୍।
ଆମର ଫାଉଣ୍ଡେସନର ନାଁ ହେଉଛି ପଦ୍ମାଳୟା କୈଳାସ ମେହେର ଫାଉଣ୍ଡେସନ। ମା ବାପାଙ୍କ ନାଁରେ ଫାଉଣ୍ଡେସନ ଅଛି। ବାପାଙ୍କର ମୃତ୍ୟୁ ଟାଇମ୍ରେ ସେ ଆମେ ପଚରାଲୁ ତାଙ୍କୁ, ଆପଣଙ୍କର ଶେଷ ଇଚ୍ଛା, ବାପା ସ୍କୁଲକୁ ଜମି ଦାନ କରିଛନ୍ତି। ତାଙ୍କ ମୃତ୍ୟୁ ସମୟରେ ଆମକୁ ପଚରାଲୁ ଯେ ସେ କହିଲେ, ମୁଁ ତ ସ୍କୁଲକୁ ଜମି ଦାନ କରିଛି, ଆଉ ତୁମେ ଶିକ୍ଷାର ଉନ୍ନତି ଲାଗି କାମ କରିବ। ସେଇଟା ତାଙ୍କ ଶେଷ ଇଚ୍ଛା। ତାଙ୍କର ଇଚ୍ଛା ଲାଗି ଆମେ ପୂରଣ କରବାର ଲାଗି ଆମେ ମୁଁ ଏବଂ ମୋର ଭାଇ କିଶୋର ମେହେର ଦୁଇ ଲୋକ ଚେଷ୍ଟା ଚଲେଇଛୁ। ଆଉ ମୁଁ ଯେତେବେଳେ ଶିକ୍ଷା କ୍ଷେତ୍ରକୁ ଆସିଲି, ସେତେବେଳେ ଦେଖିଲି ଯେ ବହିପତ୍ର ଅଭାବରୁ ଅନେକ ଛାତ୍ରଛାତ୍ରୀ ପାଠ ପଢ଼ିବାର ଅସୁବିଧାରେ ପଡ଼ୁଛନ୍ତି। ତେଣୁକରି ମୁଁ ସବୁ ସ୍କୁଲ କଲେଜ ମାନଙ୍କରେ, ଅନେକ ଗୁଡ଼ିଏ ସ୍କୁଲ କଲେଜ ମାନଙ୍କରେ ଲାଇବ୍ରେରୀ ବନେଇ ଦେଇଛି। ଏଇ କୋଟାପାଲିରେ ଲାଇବ୍ରେରୀ ବନେଇଛି, ବିଜେପୁର କଲେଜରେ ଲାଇବ୍ରେରୀ ବନେଇଛି, ତାଳପତ୍ର କଲେଜରେ ଲାଇବ୍ରେରୀ ବନେଇଛି। ତାପରେ Bairagpali high school, Jalpali high school, Kharmunda high school, Ganapali high school, ଏସବୁ ସ୍କୁଲ ମାନଙ୍କରେ ଆମ ତରଫରୁ ଲାଇବ୍ରେରୀ କରାହେଇଛି ଏବଂ ଗରିବ ଛାତ୍ରଛାତ୍ରୀମାନଙ୍କୁ ଆମର ଫାଉଣ୍ଡେସନ ତରଫରୁ ସହାୟତା କରାଯାଏ ଆଉ ମେଧାବୀ ଛାତ୍ରମାନଙ୍କୁ ପୁରସ୍କାର ଦିଆଯାଏ। ବର୍ତ୍ତମାନ ତକ ମୁଁ 50ଠୁ ବେଶୀ ମେଟ୍ରିକ ଟପର ପିଲାମାନଙ୍କୁ ପୁରସ୍କାର ଦେଇଛି ଆମର ପଞ୍ଚାୟତର, ଆମର ବ୍ଲକର। ଆଉ ବର୍ତ୍ତମାନ ମୋ ଠାରୁ ସହାୟତା ପାଇକରି ବରଗଡ଼ କଲେଜ, ବରପାଲି କଲେଜ, ଆଉ ଡୁଙ୍ଗରିପାଲି କଲେଜ, ତେତେଲପାଲି କଲେଜ, କଟାପାଲି କଲେଜ, ବିଜେପୁର କଲେଜରେ ଅନେକ ଛାତ୍ରଛାତ୍ରୀମାନେ ଗ୍ରାଜୁଏସନ୍ କରୁଛନ୍ତି। ଆଉ ଆମ ସହାୟତାରେ ପାଇକରି ଜଣେ କିଛି ଦିନ ତଳେ ବ୍ୟାଙ୍କରେ ଅଫିସର ବି ହୋଇଛନ୍ତି ଗୋଟେ ପିଲା, ତାଙ୍କ ନାଁ ହେଉଛି ରାଜେଶ ନାୟକ। ସେ ବରକାନୀର। ସେଟା ଆମର କିଶୋର ଭାଇ ତାଙ୍କୁ ତାଙ୍କର ଷ୍ଟୁଡେଣ୍ଟ, ଆଉ ସେ ତାଙ୍କୁ ସହାୟତା କରୁଥିଲା, ଆଉ ସେ ବର୍ତ୍ତମାନ ବ୍ୟାଙ୍କ ଅଫିସର ହେଇଛନ୍ତି। ଆମ ଫାଉଣ୍ଡେସନ ଚଲାବାର 10 ବର୍ଷ ହେଇଗଲା। ଆଉ ପ୍ରଥମେ ଆମେ ହାଇସ୍କୁଲ ଲେବୁଲରେ କାମ କରୁଥିଲୁ, ପରେ 5 ବର୍ଷ ହେଲା କଲେଜ ଲେବୁଲରେ କାମ କଲୁ। ପ୍ରଥମେ ଆମେ କଟାପାଲି କଲେଜରେ କାମ କଲୁ, ସେ ମହିଳା କଲେଜ, ସେନ ଝିଅ ପିଲାମାନେ ବହୁତ ଅସୁବିଧାରେ ଥିଲେ। ତାପରେ ଏଇ କଲେଜରେ କାମ କରିବାର ଆମର 3 ବର୍ଷ ହେଲା। ଆଉ 3 ବର୍ଷ ଭିତରେ ଆମେ 450 ଖଣ୍ଡ ବହି କଲେଜ ଦେଇଛୁ, ଆଉ ଭବିଷ୍ୟତରେ ପୁଣି ଦେବୁ ବହି।
ଆଉ ଏଥିରେ ଆମେ 1000 ଖଣ୍ଡ ବହିର ଗୋଟେ ଲାଇବ୍ରେରୀ ବନାବାର ଯୋଜନା ରଖିଛୁ। ଆଉ ଛାତ୍ରଛାତ୍ରୀ, ଗରୀବ ଛାତ୍ରଛାତ୍ରୀମାନଙ୍କୁ ଆମେ ସହାୟତା ମଧ୍ୟ କରୁଛୁ। ଆଉ କିଛି ଦିନ ତଳେ ଗୋଟେ ଛାତ୍ରୀ କଲେଜର ଟପର ଯିଏ ଥିଲା, ତା ନାଁ ସୀମା ଜୁଆଡ଼ି, ଏଇଠି ତା ଫଟୋ ଅଛି ଆଗକୁ। ସେ କଲେଜର ଟପର 82% ମାର୍କ ଆଣିଥିଲା, 82। ଦିନେ ମୁଁ ତାକୁ ଯାଉଥିଲି ଯେ ସେ ରାସ୍ତାରେ ପାଣି ଧରିକି ଆସୁଥିଲା। ତ ମୁଁ ତାକୁ କହିଲି, ତୁ ପଢ଼ାପଢ଼ି କରୁନି କି ବୋଲି। ସେ ବୋଇଲା କି ସେ କହିଲା, ନାଇଁ, ପଇସା ଅଭାବରୁ ଆଡ଼ମିସନ୍ କରି ହେଲାନି, ତେଣୁକରି ମୁଇଁ ପଢ଼ି ପାରିଲିନି ବୋଇଲା। ତାକୁ ବୋଇଲି, ତା ଆଉ ଗୋଟେ ବର୍ଷ କାହିଁକି ନଷ୍ଟ କରିବୁ, ଚାଲ କମ୍ପ୍ୟୁଟର କରି ଶିଖିବୁ ବୋଲି। ଆଉ ତାକୁ କମ୍ପ୍ୟୁଟର ସାର୍ଙ୍କ ଠାରେ ଆଡ଼ମିସନ୍ କରିଦେଲି। ସେ ବର୍ତ୍ତମାନ କମ୍ପ୍ୟୁଟର ପଢ଼ି ଯାଏ, କମ୍ପ୍ୟୁଟର ସାର୍ ଅଛନ୍ତି, ତାଙ୍କ ଠାରୁ ପଚରାନ୍ତୁ। ମୋର ତିନିଟା ପୁଅ, ସେମାନେ ବ୍ୟବସାୟ କରନ୍ତି, ଅନ୍ୟାନ୍ୟ ବ୍ୟବସାୟ କରନ୍ତି। ଗୋଟେ ମୋଟର ସାଇକେଲ ପାର୍ଟସ ବ୍ୟବସାୟ କରେ, ଆଉ ଗୋଟେ କିରାଣା ସାମାନର ବ୍ୟବସାୟ କରେ, ଆଉ ଗୋଟେ ଗାଡ଼ି ମଟରର ବ୍ୟବସାୟ କରେ। ଆଉ ଗୋଟେ ଝିଅ ଅଛି, ସେ ଗୋଟେ ଲେକ୍ଚରରକୁ ବାହା ହେଇଛି ସୋନପୁର କଲେଜର। ଆଉ ଭାଇମାନେ ମୋର ଅଛନ୍ତି, ଗୋଟେ ଅଧ୍ୟାପକ ଥିଲେ, ରିଟାୟାର୍ଡ ବର୍ତ୍ତମାନ ହେଇଛନ୍ତି, କିଶୋର ମେହେର। ଆଉ ଗୋଟେ ଭାଇ ଅଛି ରାଧାବଲ୍ଲଭ ମେହେର, ସେ ବ୍ୟବସାୟ କରେ। ଆଉ ଏ ଫାଉଣ୍ଡେସନ ଚଳାଇବା ପାଇଁ ମୋର ଭାଇମାନେ ବି ମୋତେ ସାହାଯ୍ୟ
ସମସ୍ତଙ୍କ ସହଯୋଗରେ ଆପଣ କରିପାରୁଛନ୍ତି।
ସାହାଯ୍ୟ କରନ୍ତି।
ମାନେ ଆର୍ଥିକ ଅସୁବିଧା ନାଇଁନ?
ଆର୍ଥିକ ସୁବିଧା।
ଅସୁବିଧା ନାଇଁନ?
ନାଇଁ, ଅସୁବିଧା ନାହିଁ, ଭାଇମାନେ ସାହାଯ୍ୟ କରନ୍ତି।
ମୋ ନାଁ ଜୟନ୍ତ ସାହା ଆଜ୍ଞା।
କାଣା କରସନ୍ ଆପଣ?
ମୁଇଁ ନିଟ୍ କମ୍ପ୍ୟୁଟର ସେଣ୍ଟରର ଶିକ୍ଷକ, କମ୍ପ୍ୟୁଟର ଶିକ୍ଷକ।
ଆଚ୍ଛା, ଇହାଦେ ମେହେର ଆଜ୍ଞା ଯେନ୍ କହିଥିଲେ କେନ୍ ସୀମା ଜୁଆଡ଼ି ଛାତ୍ରୀ ବାବଦ, ହେଟା ସତ କଥା ହେ?
ଆଜ୍ଞା। ହଁ ଆଜ୍ଞା, ଇଏ ତେନ୍ତୁଲ ମା ମାହେଶ୍ୱରୀ ବିଦ୍ୟାଳୟର ତେନ୍ତୁଲପାଲି କଲେଜର ଟପର ଷ୍ଟୁଡେଣ୍ଟ ଥିଲେ ସୀମା ଜୁଆଡ଼ି। ସେ ଝିଅଟା ମୋର ଏଇନ କମ୍ପ୍ୟୁଟର ଶିକ୍ଷଣ, କମ୍ପ୍ୟୁଟର ଶିକ୍ଷା ମୁଁ ଦେସି ତାକୁ। ସେ ମେହେର ଆଜ୍ଞା ସାହାଯ୍ୟ କରସନ୍।
କାଣା ଶିଖୁଛନ୍?
ହଁ, PEDC course ଶିଖସନ୍ ଆଜ୍ଞା।
ଆଚ୍ଛା।